ମୃତ୍ୟୁଞ୍ଜୟ ସିଂ, ବୟସ ମାତ୍ର 24। ଜୀବନକୁ ଭଲ ଭାବରେ ବୁଝିବା ଆଗରୁ ଦୁଇଟି ଯାକ କିଡନୀ ହୋଇଯାଇଛି ନଷ୍ଟ। ଗତ 2017 ମସିହାରେ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅର୍ଥ ରୋଜଗାର କରିବା ଆଶାରେ ତାମିଲନାଡୁ ଯାଇଥିଲେ। ସେଠାରେ ଦେହ ଅସୁସ୍ଥ ରହିବାରୁ ଡିସେମ୍ବର ମାସରେ ଘରକୁ ଫେରିଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇଛନ୍ତି ମୃତ୍ୟୁଞ୍ଜୟ। ଏହା ଭିତରେ ସଞ୍ଚୟ କରି ରଖିଥିବା ସମସ୍ତ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୃତ୍ୟୁଞ୍ଜୟଙ୍କ ବାପା ଭଲ ଭାବରେ କଥା କହିପାରନ୍ତିନି। ପର ଘରେ ମୂଲ ଲାଗିଲେ ପରିବାରର ଭାତହାଣ୍ଡି ଚଳେ। ବାପା ମାଙ୍କ ଦୁଃଖକୁ ହରଣ କରିବା ପାଇଁ ପୁଅ ମୃତ୍ୟୁଞ୍ଜୟ ଥିଲା ଏକମାତ୍ର ସାହାରା। ପୁଅର ଏଭଳି ଅବସ୍ଥାରେ ଆସ୍ଥା ହରାଇ ବସିଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର।
କୁମୁଦିନୀ ସିଂ। ପୁଅଟି ଗୋଟିଏ ବୋଲି ପୁଅ, ସ୍ୱାମୀଟି ମୋର ହୁଣ୍ଡା ହୁଣ୍ଡା ଗୁଡ଼ା କିଛି ଜାଣନ୍ତିନି। ମୁଁ ମୂଲ ଦୁଃଖ ନାଗି ଆଣି ଆମେ ଚଳୁ। ଆଉ ପୁଅଟି ବାହାରେ ଥିଲା, ତାମିଲନାଡ଼ୁରେ ଥିଲା, 2 ବର୍ଷ ହେଲା ଥିଲା। ଏବେ ପଳେଇ ଆସିଲା, ଆଉ ପଠେଇଲୁନି। ଏଠୁ 8 ଦିନ ହେବ ହଠାତ୍ ଏମିତି ମୁହଁ ଗୋଡ଼ ହାତ ଫୁଲିଲା। ଫୁଲିଲା ପରେ ତାକୁ ନେଇ କେନ୍ଦ୍ରାପଡ଼ା ଚେକଅପ୍ କଲୁ। କେନ୍ଦ୍ରାପଡ଼ା ଚେକଅପ୍ କରିବାରେ କେନ୍ଦ୍ରାପଡ଼ା କହିଲା ଶୀଘ୍ର କଟକ ନେଇଯାଅ। କଟକ ନେଇକି ଚେକଅପ୍ ସେଠି କଲାବେଳକୁ ଏସବୁ ବାହାରିଲା। ଏସବୁ ବାହାରିଲା ପରେ ଆଉ ମୁଁ ତ ଦୁଃଖୀ ଗରିବ ଲୋକ, ମୂଲ ନାଗିଲେ ଖାଏ, ନହେଲେ ଉପାସ ରୁହେ। ଆଉ କେଉଁଠୁ ଏତେ ଟଙ୍କା ପଇସା ପାଇବି ମୁଁ ଭଲ କରିବି? ଗୁହାରି ଯଦି ଶୁଣିବେ ଶୁଣିବେ ସରକାର, ନହେଲେ ଶୁଣିବାକୁ ଆଉ ଇଏ ନାହିଁ। ଆଉ କ'ଣ କରିବି? ଆଣିବି କେଉଁଠୁ ଆଉ ଭଲ କରିବି କେଉଁଠି? କେଉଁଠୁ ଆଣିକି ଭଲ କରିବି?
ହେମପ୍ରିୟା ସିଂ। ପିଲାର ତାର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ଗୋଟିଏ ଛୁଆ ତାଙ୍କର, ଆଉ କିଛି ନାହିଁ। ବାପ ହୁଣ୍ଡା, ମା ସେମିତି କିଛି ଜାଣେନା। ଯଦି ତାର କିଛି କିଡ଼ନୀ ଫିଡ଼ନୀ କି ପଇସା ପତ୍ର ଉପରେ କିଡ଼ନୀଟା ଦେଲେ ଭଲ ହୁଅନ୍ତା। ଛୁଆ ଗୋଟିଏ ଛୁଆ ବଞ୍ଚିଯାଆନ୍ତା, କିଛି ସହାୟତା ହେଲେ। କି ତ ସେମିତି ଜମିବାଡ଼ି ନାହିଁ ତାଙ୍କର, ମୂଲ ଲାଗିଲେ ଖାଇବେ। ମା ବି ବେମାରୀ, ମାଆକୁ ଭଲ ଅଛି ପୋଷିପାରିବ ତାକୁ? ତାର ଡାଇବେଟିସ୍, ଆଉ ସିଏ ବି କେଉଁ ଦେଇପାରିବ? ବାପ ଦେଲେ ଚଳିବ କେମିତି ଘର? ମୂଲ ଲାଗିଲେ ଚଳିବେ, ଦିନେ ଖାଇଲେ ଦିନେ ଉପାସ। ଆସିବ କେଉଁଠୁ? ଘର ଖଣ୍ଡିଏ ଇନ୍ଦିରା ଆବାସ ପାଇଥିଲେ, ସେଇଥିରେ ସେ ମୁଣ୍ଡ ଗୁଞ୍ଜିକି ରହୁଛନ୍ତି। ଆଉ ତାଙ୍କ ପାଖରେ ଆଉ କିଛି ସହାୟତା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ହୁଅନ୍ତା ତାହେଲେ ଚଳିପାରନ୍ତା।
ଅନ୍ୟପଟେ ବାପା ମା ପୁଅକୁ କିଡନୀ ଦେବାକୁ ରାଜି ଥିଲେ ବି ବାପା ଓ ମାଙ୍କୁ ଘାରି ରହିଛି ଡାଇବେଟିସ୍ ସହିତ ଅନ୍ୟାନ୍ୟ ରୋଗ। ବାପା ମାଙ୍କ କିଡନୀ ପୁଅ ଦେହରେ ଲାଗିପାରିବନି ବୋଲି କହିଛନ୍ତି ଡାକ୍ତର। ଯଦି ବି କୌଣସି କାରଣବଶତଃ କିଡନୀ ମିଳିଯାଏ, ତେବେ ପ୍ରତ୍ୟାରୋପଣ କରିବା ପାଇଁ ପରିବାରକୁ ଅର୍ଥ ସାଜିଛି ବାଧକ।
ମହେଶ୍ୱର ସିଂ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ସେ ଭାଇଟିର ପୁଅ ଦେହ ଖରାପ ବୋଲିକି ତାଙ୍କ ମିସେସ୍ ଯାଇକି ମୋତେ କହିଲେ ଏଇଭଳିଆ କଥା, ଆଉ ଟିକେ ତା ଦେହ ହାତ କ'ଣ ଫୁଲି ଯାଉଛି ପୁଅଟିର, ଟିକେ ଦେଖାନ୍ତୁ। ସେଠୁ ମୁଁ କେନ୍ଦ୍ରାପଡ଼ା ନେଇଗଲି। ଗୋଡ଼ ହାତ ମୁହଁ ଫୁଲି ଯାଇଥିଲା। ମୁଁ ସେଠୁ କେନ୍ଦ୍ରାପଡ଼ା ନେଇକି ବ୍ଲଡ଼ ଟେଷ୍ଟ କଲା ପରେ ସେ କହିଲେ ଡକ୍ଟର ଯେ ଆପଣ କଟକ ତୁରନ୍ତ ଆକୁ ଆଡ଼ମିସନ୍ କରନ୍ତୁ କଟକରେ ନେଇ। ସେଠୁ ଆମେ କଟକରେ ଟିକେ ପଇସା ପତ୍ର ଅଭାବ ତ ସେମାନଙ୍କର, କେଉଁଠି ଦିନ ମୂଲିଆ ମୂଲ ନାଗିଲେ ଆଣି ଦେଲେ ଆମେ ନେଇକି କଟକ ଯିବୁ। ଯାହା ହଉ ଆମେ କଟକ ନେଇକି ଗଲୁ। କଟକ ନେଇକି ଗଲା ଭିତରେ ସେଠୁ ଗାଁ ପଡ଼ୋଶୀ ସମସ୍ତେ କିଛି କିଛି ପଇସା ଦେଇ ତା ପୁଅକୁ ଟିକେ କଟକ ନେଇକି ଗଲୁ। ଗଲା ପରେ କଟକରେ ବି ଶଶିଭୂଷଣ ସାର୍ଙ୍କୁ ଦେଖା କଲୁ। ଦେଖା କଲା ପରେ ସିଏ କହିଲେ ତୁମେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ରିପୋର୍ଟ ଆସିଲା ଯେ ସେ ତାର କିଡ଼ନୀ ଦୁଇଟା ଯାକ ପୁରା ଡ୍ୟାମେଜ୍, ଆଉ ତୁମେ ତୁରନ୍ତ ଅପରେସନ୍ କରନ୍ତୁ। ଆଉ କିଡ଼ନୀ ଦେବା ପାଇଁ ତ ତା ମାଆକୁ ଇଏ କରେ, କିନ୍ତୁ ପଇସା ଦରକାର। ଯେଉଁ ଅଭାବ କି ଯେ ଯେଉଁ ପଇସା କି ଏମାନଙ୍କ ପାଖରେ ତ ଅର୍ଥ ନାହିଁ। ଆଉ କିଛି ସରକାରଙ୍କ ଅନୁଦାନ ପାଇଁ ମୁଁ ସେଥିପାଇଁ କଲେକ୍ଟର ଅଫିସ ମା ବାପା ମା' 2 ଜଣ ଯାଇଥିଲେ। ସେ କହିଛନ୍ତି କ'ଣ ଇନକମ୍ ସାର୍ଟିଫିକେଟ୍ ବାହାରିଲେ ଯାଇକି ତାଙ୍କୁ କିଛି ସହାୟତା ମିଳିବ। ଆଉ ଗରିବ ସରକାରଙ୍କୁ ଆଉ ସମସ୍ତଙ୍କୁ ବି ଅନୁରୋଧ କରାଯାଉଛି କିଏ କେମିତି ସହଯୋଗ କଲେ ସେ ପିଲାଟି କେମିତି ଭଲରେ ଭଲ ହେଇଯିବ। ଏ ଠାକୁରଙ୍କ ପାଖରେ ଏତିକି ଆମର ପ୍ରାର୍ଥନା।
ବହୁତ ଦୁଃଖଦାୟକ ଘଟଣା। ମୁଁ ଯାହା ଜାଣିଛି, ଆପଣଙ୍କଠୁ ଖବର ପାଇଛି, ସେ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଥିବେ। ନିଶ୍ଚୟ ତତ୍କ୍ଷଣାତ୍ ତ ଜିଲ୍ଲାପାଳ ନିଶ୍ଚୟ ରେଡ଼କ୍ରସରୁ କିଛି ସାହାଯ୍ୟ ରାଶି ଘୋଷଣା କରିଥିବେ। ଏଇଟା ଆମର ନର୍ମାଲ ପ୍ରାକ୍ଟିସ୍ ଅଛି for the last 6 months। ଏଇ ଡିସ୍ପେନ୍ସେସନରେ ଆମେ ସେଇଭଳି ଡିସିସନ୍ ନେଉଛୁ ଏବଂ ମ୍ୟାଟରଟାକୁ ଆମେ CDMଙ୍କ ପାଖକୁ ରେଫର କରିବୁ। ଏବଂ ଯେମିତି ଆପଣଙ୍କର ମନେ ଥିବ, ଗତ ଥର ମଧ୍ୟ ଗୋଟେ ସେଇଭଳିଆ କେସ୍ ଆସିଥିଲା, ଯେଉଁଠି ଆମେ କିଡ଼ନୀ ପ୍ରତିରୋପଣ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ତାର ସ୍ୱାସ୍ଥ୍ୟ ପରମିଟ୍ କରିନଥିଲା, ସେଇଟା ହେଇପାରିନଥିଲା। ଏ କେସ୍ରେ ମଧ୍ୟ ସେୟା କରିବୁ, ଆମେ CDMOକୁ ରେଫର୍ କରିବୁ ତାଙ୍କୁ, ଏବଂ ଯଦି ପ୍ରତିରୋପଣର ବ୍ୟବସ୍ଥା କରାଯାଇପାରିବ ତାହେଲେ ପ୍ରତିରୋପଣ କରାଯିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଥିବ ବର୍ତ୍ତମାନ ତାକୁ ଦେଖିକରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଏବେ ସରକାର ଓ ସାଧାରଣ ଲୋକଙ୍କ ସହଯୋଗକୁ ଭରସା କରି ରହିଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।